आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତମେ କୁହ, ମୁଁ କେମିତି ଜାଣିଥାନ୍ତି କି ସେ ଲୋକଟା ଦିନେ ଏମିତି ବଦଳିଯିବ ବୋଲି? କୁହ, ମୁଁ କେମିତି ଜାଣିଥାନ୍ତି? ମୁଁ ଗୋଟେ ବହୁତ ବଡ ଭୁଲ କରିଦେଲି ମାନି, ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା।
ଦିଦି, ସେ ଲୋକକୁ ତ ମୁଁ ବହୁତ ଆଗରୁ ଜାଣିସାରିଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆପଣମାନେ କେହି ବି ମୋ କଥାକୁ ବୁଝିଲେନି। ଆଉ ଯେତେବେଳେ ବୁଝିଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କିନ୍ତୁ ଦିଦି, ଯାହା ଘଟିବାର ଥିବ ତ ନିଶ୍ଚୟ ଘଟିବ। ତଥାପି ମୁଁ କହିବି ଦିଦି, ତମେ ନିଜ ଟିକେ କେୟାର ନିଅ, ଆଉ ତାର ବି ଯିଏ ଏ ଦୁନିଆକୁ ଆସିବାକୁ ଯାଉଛି।
ମାନେ ମତେ କାହିଁକି ବହୁତ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି ମାନି। କାଳେ ଯଦି କାଲି ରାଗ ବସିକି ମୋ ପିଲାର ବାପା ହବାର ଯଦି ଅଧିକାର ମାଗନ୍ତି, ତାହେଲେ ମୁଁ ସେତେବେଳେ କ'ଣ କରିବି? ମୁଁ କ'ଣ କରିବି ସେ ଟାଇମ୍ରେ?
ଦିଦି, ସେତେବେଳେ ଦେଖାଯିବ, ବହୁତ ବାଟ ଅଛି। ଆଉ ତା ଛଡ଼ା ସିଏ ତମ ସାମ୍ନାକୁ ଆସିବାକୁ କେବେ ସାହସ କରିପାରିବନି। ଏମିତିରେ ବି ପୋଲିସ ତ ତାକୁ ନେଇଯାଇଛି ନା, ସେତେବେଳେ ଯାହା ହବ ଦେଖାଯିବ।
ନାଇଁ ମାନି, ପୋଲିସ ତାଙ୍କୁ ପ୍ରଥମ ଥର ଆରେଷ୍ଟ କରିକି ନେଇନି। ମୋ ବାହାଘର ବେଦୀରୁ ତାଙ୍କୁ ପ୍ରଥମ ଥର ଆରେଷ୍ଟ କରିକି ପୋଲିସ ନେଇଥିଲା, କିନ୍ତୁ ସେତେବେଳେ ମୁଁ ଭୁଲ ଥିଲି। ସେତେବେଳେ ମୁଁ ତମକୁ ଭୁଲ ବୋଲି ଭାବିଥିଲି। କିନ୍ତୁ ତାପରେ ତାଙ୍କ ଅପରାଧ ପାଇଁ ପୋଲିସ ଆଉ ଥରେ ତାଙ୍କୁ ଆରେଷ୍ଟ କରିକି ନେଇଗଲା। କିନ୍ତୁ ସେ କେମିତି କ'ଣ କରିକି ପୋଲିସ ହାତରୁ ଖସିଗଲେ। ମାନେ ଏଥରକ ଯଦି ସେ ପୁଣି ଥରେ କେମିତି କ'ଣ କରିକି ପୋଲିସ ହାତରୁ ଖସିଯାଆନ୍ତି, ତାହେଲେ ତମେ ଦେଖିବ, ସେ ଏଥରକ ବି ନିଶ୍ଚୟ କିଛି ଗୋଟେ କରିକି ଖସିଯିବେ। ତମେ ଦେଖିବ ସେତେବେଳେ। ମୁଁ ଜାଣିନି ସେ କ'ଣ ଟ୍ରିକ୍ ଜାଣନ୍ତି, କିନ୍ତୁ ମୁଁ ସିଓର ମାନି, ସେ ଆଉ ଥରେ ନିଶ୍ଚୟ ଆସିବେ। ଆଉ ସେ ଯୋଉ ଆସିବେ ଏବେ ବହୁତ ଭୟଙ୍କର ଭାବରେ ଆସିବେ, ଆଉ ଆମେ ତାଙ୍କୁ ଅଟକେଇବା ବହୁତ କଷ୍ଟ ହେଇଯିବ ମାନି, ବହୁତ କଷ୍ଟ ହେଇଯିବ ଆମମାନଙ୍କ ପାଇଁ। ସେଇଟା ହିଁ ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି। ମତେ ବେଶୀ ଡର ଲାଗୁଛି ସେ ଯଦି ପୁଣି ଥରେ କାହାର କିଛି କ୍ଷତି କରିବେ, ସେଇଟା ତ କିଛି କହିହବନି ନା। ତମେ କହୁନ, ସେ ଯଦି କାହାର କିଛି କ୍ଷତି କଲେ?
ମୋ ଡର ତ କେବେଠୁ ଭାଙ୍ଗି ଯାଇଛି ଦିଦି, ମୁଁ ଡରିବା ବନ୍ଦ କରିଦେଇଛି। ତମର ମନେ ଥିବ ତ, ଏଜି ଆଉ ମୁଁ ନିଆଁକୁ କେତେ ଭୟ କରୁଥିଲୁ, କିନ୍ତୁ ତାପରେ ବି ସେ ଲୋକ ନିଆଁରେ ଚଳି ମରିବା ପାଇଁ ଆମକୁ ନିଆଁରେ ଛାଡ଼ି ଦେଇକି ଚାଲିଗଲା। ଆଉ ନିଆଁରୁ ବଞ୍ଚିବା ଚେଷ୍ଟାରେ ଆମ ଭିତରେ ନିଆଁ ପାଇଁ ଯେଉଁ ଡର ଥିଲା, ସିଏ ବି ସବୁଦିନ ପାଇଁ ଚାଲିଗଲା। ଦିଦି, ଆମେ ଡରକୁ ଯେତେ ଡରିବା, ଡର ଆମକୁ ସେତେ ଡରେଇବ। ତେଣୁ ତମେ ବି ତାକୁ ଡରିବା ବନ୍ଦ କରିଦିଅ ଦିଦି। ତମେ ସାହସର ସହିତ ବଞ୍ଚିବା ଶିଖ। ତମ ପିଲା ପାଇଁ ତମକୁ ଏ ସାହସ ବାନ୍ଧି ନେବାକୁ ପଡ଼ିବ ଦିଦି। ତମକୁ ସବୁ ଡରକୁ ଜିତି ନେବାକୁ ପଡ଼ିବ। ଏମିତି ଜଣେ ଅପରାଧୀକୁ ଡରି ତମେ ଆତଙ୍କରେ ବଞ୍ଚିବା ଛାଡ଼ିଦିଅ ଦିଦି, ଛାଡ଼ିଦିଅ।